ସ୍ଥଳରେ ନିର୍ମିତ ଇ ବାଇକ୍ ଶୋରୁମ୍ ସ୍କାଏ ମୋଟର୍ସ ହେଲା ଶୁଭ ଉଦ୍ଘାଟନ। ବ୍ରହ୍ମପୁର ଧର୍ମନଗର ମୁଖ୍ୟ ରାସ୍ତାରେ ସ୍କାଏ ମୋଟର୍ସ ନାମକ ଇ ବାଇକ୍ ଶୋରୁମ୍ର ଶୁଭ ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ଶୋରୁମ୍ର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇ ଲାଲି ଆଚାରୀ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଆର୍ ସୁରଚି ଆଚାରୀ ପ୍ରମୁଖଙ୍କ ଉପସ୍ଥିତିରେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୋରୁମ୍ର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସେଲିବ୍ରିଟି ଗେଷ୍ଟ ଭାବେ ତଥା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ଅଭିନେତ୍ରୀ ଭୂମିକା ଦାଶ ଯୋଗ ଦେଇଥିଲେ। ଯେଉଁଭଳି ଭାବରେ ଦିନକୁ ଦିନ ପେଟ୍ରୋଲ ଦର ବୃଦ୍ଧି ପାଉଛି, ସାଧାରଣ ଲୋକ ଦୁଇଚକିଆ ଯାନ ଚଲାଇବା କଷ୍ଟକର ହୋଇଯାଇଛି। ତେଣୁ ଜନସାଧାରଣଙ୍କ ଇ ବାଇକ୍ ଉପରେ ନିର୍ଭର ହେବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଇ ବାଇକ୍ ଗୁଡ଼ିକ ପଲ୍ୟୁସନ୍ ବିହୀନ ଓ ସୁଲଭ ମୂଲ୍ୟରେ ବିଭିନ୍ନ ରକମର ଇ ବାଇକ୍ ଆମ ଶୋରୁମ୍ରେ ଉପଲବ୍ଧ ରହିଛି। ତେଣୁ ଲୋକମାନେ କିଣିବା ପାଇଁ ଆକୃଷ୍ଟ ହେଉଛନ୍ତି ବୋଲି କହିଥିଲେ ଶୋରୁମ୍ର ପରିଚାଳନା ନିର୍ଦ୍ଦେଶକ ଇ ଲାଲି ଆଚାରୀ।
R Lali Achari, Battery Automation Private Limited director. ପ୍ରଥମ ଥର ପାଇଁ ଦକ୍ଷିଣ ଓଡ଼ିଶାରେ ବ୍ୟାଟେରୀ ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ ହବ୍ ତିଆରି କରିବା ଚେଷ୍ଟା କରୁଛି। ଆପଣମାନଙ୍କ ସହଯୋଗ କାମନା କରୁଛି। ଗାଡ଼ିଟା ଭଲ ପସନ୍ଦ ଆସିବ। ଆଗାମୀ ଦିନରେ ବ୍ୟାଟେରୀର ଲାଇଫ୍ ଅଛି, ବ୍ୟାଟେରୀ ଲାଇଫ୍ ତ ସମସ୍ତେ ପେଟ୍ରୋଲ ଛାଡ଼ିକି ବ୍ୟାଟେରୀ ବାର୍ତ୍ତା ରହିବ, ସମସ୍ତ ପଲ୍ୟୁସନ୍ ଫ୍ରି ରହିବ, ପଲ୍ୟୁସନ୍ ଫ୍ରି। ଆମ ଗାଡ଼ିରେ ସ୍ପିଡ଼ ଆସିବ 45 କିଲୋମିଟର, ମାଇଲେଜ୍ ଆସିବ ଅପ୍ ଟୁ 100 କିଲୋମିଟର, 70ରୁ 100 କିଲୋମିଟର ମାଇଲେଜ୍। ଅଫର୍ ହିସାବରେ ମାନେ ପ୍ରତି ଗାଡ଼ିରେ ଆମେ 10,000 ଟଙ୍କା କମ୍ କରୁଛୁ। ଇଣ୍ଡିଆରେ ପ୍ରଥମ ଥର ପାଇଁ ଆମେ 62,500 ଗାଡ଼ି ଦେବାକୁ ଚେଷ୍ଟା କରୁଛୁ। ଆଜିର ଉପସ୍ଥିତ ଥିଲେ ମେୟର ଥିଲେ, ଡେପୁଟି ମେୟର ଥିଲେ, ସମସ୍ତେ କର୍ପୋରେଟର ମାନେ ଥିଲେ, ଏନ୍ଏସି ଚେୟାରମ୍ୟାନ୍ ଥିଲେ ଭଞ୍ଜନଗର, ଆଉ ଅତିଥି ଥିଲେ ଭୂମିକା ଦାଶ ଥିଲେ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ମୁଁ ଆସିକି ପହଞ୍ଚିଲି ସ୍କାଏ ଗ୍ରାଣ୍ଡ ଇନାଗୁରେସନରେ, ଆଣ୍ଡ I ମଷ୍ଟ ସେ ଗୋଟେ ବହୁତ ସୁନ୍ଦର ଦୋକାନ, ଯେଉଁଥିରେ ଆଜିକା ଟେକ୍ନୋଲୋଜିର ବହୁତ ନୂଆ ନୂଆ ଟେକ୍ନୋଲୋଜିର ଆପଣମାନେ ଗାଡ଼ି ପାଇପାରିବେ। ଆଣ୍ଡ ସମସ୍ତଙ୍କର ଆଜିକା ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇସାରିଲାଣି। Everybody want something new. ତାଙ୍କର ଗାଡ଼ିରେ ହଉ, କାର୍ରେ ହଉ, ବାଇକ୍ରେ ହଉ, ଅଲ୍ କାଇଣ୍ଡ ଅଫ୍ ଭେହିକଲ୍ସରେ ହଉ, ସେମାନେ ତାଙ୍କ ଲାଇଫ୍ ଷ୍ଟାଇଲ୍ ବଦଳାଇ ସାରିଲେଣି। ଭାବୁଛି ବ୍ରହ୍ମପୁରରେ ଗୋଟେ ୱାନ୍ ଅଫ୍ the best ଯଦି ମୋଟର୍ସ ଶୋରୁମ୍ ଓପନିଂ ହେଇଛି, I must say ସ୍କାଏ ମଟର୍ସ। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ ପରିବାର ସାଙ୍ଗରେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଏବଂ ପ୍ରୋଗ୍ରାମ ବହୁତ ହି ସୁନ୍ଦର ଥିଲା। ଏତେ ମାତ୍ରାରେ ଭିଡ଼। ଆମେ ଗୋଟେ ପ୍ରଥମେ ବାଇକ୍ରେ, ସ୍କୁଟିରେ ଆମେ ଗୋଟେ ରାଲି କରିକି ଆସିଲୁ କିଛି ବାଟ ଯାଇ। ତାପରେ ଏତେ ମାତ୍ରାରେ ଲୋକ ଆସିଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି। ତେଣୁ ଆଶା କରିବି କି ସମସ୍ତଙ୍କୁ ଭଲ ପାଇବା ଆସିବ। ଯେତେ ଥର ବ୍ରହ୍ମପୁର ଆସିଛି, କେବେ ନା କେବେ every day special for me, and ବ୍ରହ୍ମପୁରର ଲୋକମାନେ ସେତିକି ପ୍ରିୟ, ସେତିକି ସ୍ନେହୀ। ତେଣୁ ଯେତେ ଥର ଏଇଠି ଆସିଛି, ଭଲ ପାଇବା ସାଉଁଟିକି ନେଇଛି। ତେଣୁ ଆଶା କରି ବ୍ରହ୍ମପୁର ଲୋକମାନଙ୍କର ଭଲ ପାଇବା ସବୁବେଳେ ଏମିତି ରହିବ ଏବଂ ସେମାନେ ସବୁବେଳେ ଖୁସିରେ ରହିବେ।
କାର୍ଯ୍ୟକ୍ରମରେ ଭଞ୍ଜନଗର ଏନ୍ଏସି ଚେୟାରମ୍ୟାନ୍ ଗୋପବନ୍ଧୁ ମହାପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ମମତା ଦାସ, ରଣ୍ଡା ସରପଞ୍ଚ ଅଜିତ ରାଉଳ, ଲାଠି ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, ବ୍ରହ୍ମପୁର ମହାନଗର କର୍ପୋରେଟର ଚିତ୍ରସେନ ମହାପାତ୍ର, ବୁଟୁ ଶତପଥୀ, ଜାମୁଲା ଶ୍ରୀନୁ ଯୋଗ ଦେଇଥିବା ବେଳେ ପୂର୍ବତନ କର୍ପୋରେଟର ଦଣ୍ଡ ନାୟକ ସମେତ ବିଜେଡି ନେତା ଭୀମସେନ ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ଶିବପ୍ରସାଦ ସାହୁ, ରାମପ୍ରସାଦ ସାହୁ, ଦିନେଶ ସୁବୁଦ୍ଧି, ସନ୍ତୋଷ କୁମାର ଦାସ, କିରଣ କୁମାର ମହାପାତ୍ର ସମେତ ଆଚାରୀ ପରିବାରର ବହୁ ଶୁଭେଚ୍ଛୁ ସମର୍ଥକ ଉପସ୍ଥିତ ରହିଥିବା ବେଳେ ନୂଆ ଶୋରୁମ୍ରେ ବହୁ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।